7/8/2023 ତାରିଖ ଦିନ ଆମର ସ୍ଥାନୀୟ DLO report କରିଥିଲେ ଯେ କିଛି ବ୍ୟକ୍ତି ଫଲ୍ସ କ୍ଲେମ୍ କରୁଛନ୍ତି ଅନ୍ ଡେଥ୍ ଆସିଷ୍ଟାନ୍ସ, ଯେଉଁଥିରେ କି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସେମାନେ ପଇସା ମଲା ଲୋକଙ୍କ ନାଁରେ ଆପ୍ଲାଏ କରିଛନ୍ତି। ସେଇ କନେକ୍ସନରେ ନବରଙ୍ଗପୁର ଟାଉନ୍ ଥାନାରେ କେସ୍ ହେଇଥିଲା। କେସ୍ରେ SDPO IIC initiative ନେଇକରି ଲୋକାଲ୍ ଏନକ୍ୱାରି କରିଥିଲେ ଏବଂ ସେଥିରେ ରଞ୍ଜିତା ହରିଜନ, ଗୋପାଳ ତନ୍ତି, ମୁରଲୀ ବିଷୋଇ ଏମାନଙ୍କୁ ଧରା ପଡ଼ିଥିଲେ। ଧରା ପଡ଼ିଲା ପରେ ତାଙ୍କଠୁ ଜଣାପଡ଼ିଲା ଯେ ସେମାନେ ଡଙ୍ଗରିଗୁଡ଼ା ଏବଂ ଆଖପାଖ ଅଞ୍ଚଳର ପ୍ରାୟ 7-8 ଜଣ ଲୋକଙ୍କଠୁ ପଇସା ଠକି ତାଙ୍କୁ ପଇସା ତାଙ୍କ ନାଁରେ କାଢ଼ିବା ପାଇଁ ତାଙ୍କଠୁ ଆଧାର କାର୍ଡ଼ ଏବଂ ଲେବର କାର୍ଡ଼ ଇତ୍ୟାଦି କଲେକ୍ସନ୍ କରିଛନ୍ତି। ଆଉ ସେଇ ତାଙ୍କ ଆଧାର କରିକି ସେମାନେ ପଇସା କ୍ଲେମ୍ କଲାବେଳେ ଫର୍ଦର ଭେରିଫିକେସନ୍ରେ ଧରା ପଡ଼ିଛନ୍ତି ଆଉ ସେମାନଙ୍କୁ ଆଜି ଗିରଫ କରାହେଇଛି। ପଦ୍ମନ ହରିଜନ ବୋଲି ବ୍ୟକ୍ତି ମଧ୍ୟ ଏଥିରେ ସମ୍ପୃକ୍ତି ଥିବାର ଆମେ ପ୍ରମାଣ ପାଉଛୁ, ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ।
ଏମାନଙ୍କୁ କ'ଣ କରାଯିବ ସାର୍? ଏମାନଙ୍କୁ କ'ଣ କରାଯିବ?
ଏମାନଙ୍କୁ ସବୁ କୋର୍ଟ ଚାଲାଣ କରାଯିବ।
ଆଉ କିଏ ସମ୍ପୃକ୍ତ ଅଛନ୍ତି ସାର୍?
ପଦ୍ମନ ହରିଜନ ବ୍ୟକ୍ତି ବୋଲି ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ।